ନମସ୍କାର, welcome back to my channel Asha designer ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ 34 ସାଇଜ୍ ବ୍ଲାଉଜ୍ର କଟିଂ ଶିଖେଇବି। ଡିପ୍ ନେକ୍ ପାଇଁ କେତେ ସୋଲ୍ଡର ରଖିବେ, ଆର୍ମ ହୋଲ୍ ରଖିବେ, ବ୍ୟାକ୍ ନେକ୍ ରଖିବେ, ହାଇ ନେକ୍ ପାଇଁ କେତେ ସୋଲ୍ଡର ରଖିବେ, ଆର୍ମ ହୋଲ୍ ରଖିବେ ଆଉ ବ୍ୟାକ୍ ନେକ୍ ରଖିବେ, ବୋଟ୍ ନେକ୍ ପାଇଁ ବି କେତେ ସୋଲ୍ଡର ରଖିବେ, କେତେ ଆର୍ମ ହୋଲ୍ ରଖିବେ ଆଉ ବ୍ୟାକ୍ ନେକ୍ ରଖିବେ, ଏଇସବୁ ଚାଲନ୍ତୁ ଆମେ ଶିଖିବା। ଚାଲନ୍ତୁ ତାହେଲେ ଡେରି ନକରି ଆମେ ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଏଇଠି ଆପଣମାନଙ୍କ ପାଇଁ ଗୋଟେ ଚିତ୍ର ବନେଇଛି, ଯେଉଁଟାକୁ ଆମେ ବ୍ଲାଉଜ୍ ବନେଇଲା ବେଳେ ଏହିପରି ଭାବରେ ଆମେ ଚିତ୍ର ବନେଇଥାଉ, ତା'ର ଡାଇଗ୍ରାମଟି। ଏବେ ଆମେ ଚାଲନ୍ତୁ ଡିପ୍ ନେକ୍ ପ୍ରଥମେ ଶିଖିବା। ଡିପ୍ ନେକ୍ କଲାବେଳେ କେତେ ଆମେ କାନ୍ଧ ରଖିବା, କେତେ ଆର୍ମହୋଲ୍ ରଖିବା, କେତେ ବ୍ୟାକ୍ ନେକ୍ ରଖିବା। ଏବେ ଚାଲନ୍ତୁ ଭିଡ଼ିଓ ଟିକେ ଆମେ ଆରମ୍ଭ କରିବା। ଆମେ ଡିପ୍ ନେକ୍ କଲାବେଳେ କାନ୍ଧ ଛୋଟ ରଖିବା, କିନ୍ତୁ ବେକ ବଡ଼ ରଖିବା। ଏଠି ଆମେ କାନ୍ଧ ନେଇଯିବା 5.5 ଇଞ୍ଚ ବା 5.5 ଇଞ୍ଚ। କାନ୍ଧରୁ ସୋଲ୍ଡର ନେବା ଆମେ ଆର୍ମ ହୋଲ୍ ପାଇଁ ନେବା 5.75 ଇଞ୍ଚ, ମାନେ 5 ଇଞ୍ଚ 6 ସୁତ। ବେକ ପାଇଁ ଏଠି ମୁଁ ନେଇଛି 1.5 ଇଞ୍ଚ। 1.5 ଇଞ୍ଚ ହେଉଛି ବେକର ୱାଇଡ଼। ଏଠି ବେକର ୱାଇଡ଼ ଯଦି ଆମେ 1.5 ଇଞ୍ଚ ନେଉଛେ, ତାହେଲେ ବେକ ଆମେ ଯେତେ ବେକର ଲେନ୍ଥଟା ଯେତେ ଚାହିଁବା ନେଇପାରିବା। ନହେଲେ ବେକ ଯଦି ଆମେ ୱାଇଡ଼ ଅଧିକା ନେଇଯାଇଥିବା, ବେକର ଲେନ୍ଥ ନେଲା ବେଳକୁ, ନେକ୍ ଲେନ୍ଥ ଯେଉଁଟା ନେଲା ବେଳକୁ ଆମର କାନ୍ଧ ଗଳିବ। ଏବେ ଆମେ ବ୍ଲାଉଜ୍ର ଲେନ୍ଥ ନେଇଯିବା। ମୁଁ ଏଠି ବ୍ଲାଉଜ୍ର ଲେନ୍ଥ 14 ଇଞ୍ଚ ରଖିଛି ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ରଖିଛି। ଆପଣ ଯଦି ଅସ୍ତ୍ର କପଡ଼ାର ବ୍ଲାଉଜ୍ ନେଉଛନ୍ତି, ଇଞ୍ଚିଏ ନେବେ। ଏବେ ଆମେ ଆର୍ମ ହୋଲ୍ କରିଦେବା। ଆର୍ମ ହୋଲ୍ ମୁଁ ଏଠି 1 ଇଞ୍ଚର ନେଇଛି, କାହିଁକିନା ଏଠି ଡିପ୍ ନେକ୍ ହେଉଛି। ଡିପ୍ ନେକ୍ ହେଲେ କାନ୍ଧ ଖୋଲା ହେବ, ବହୁତ କଟିଯିବ। ତେଣୁକରି ଯଦି ଆମେ ଅଧିକା ନେଇଯାଉଛେ ଆର୍ମ ହୋଲ୍, ତାହେଲେ କାଖ ସେଇ ଜାଗାରେ କପଡ଼ା ଗୁଡ଼ାକ ଗଦା ହେବ। ସେଥିପାଇଁ ମୁଁ ଏଠି 1 ଇଞ୍ଚ ନେଇଛି। ଏବେ ଆମେ ଛାତିର ମେଜରମେଣ୍ଟ ନେଇଯିବା। ଏଠି ଛାତି ଅଛି 34 ଇଞ୍ଚର। ତ ଆମେ କପଡ଼ାକୁ ଚାରି ଫୋଲ୍ଡ କରିଛେ, ସେଇ ଅନୁସାରେ 34 ଇଞ୍ଚର ଚାରି ଭାଗ କରିବା। ଏଠି ଆମେ ହରଣ କରିକି ଦେଖିବା, ଭାଗ କରିଦେବା କେମିତି 34 କି 4ରେ ହରିଲେ କେତେ ପଡ଼ୁଛି। ମାନେ 4 କି ଏଠି ଆମେ 8 ପକାଇବା, 8 ଚଉକ 32 ହେଲା, 2 ଇଞ୍ଚ ଆମର ବଳକା ହେଇଗଲା। ବର୍ତ୍ତମାନ ସେଠି ପଏଣ୍ଟ ଦେଇଦେବା, କାହିଁକିନା 2 କି 4 ଛିଣ୍ଡିବନି। ତେଣୁକରି ଆମେ ଏବେ କ'ଣ କରିବା ନା, ଆମେ ଏଠି 2 ଇଞ୍ଚ ଅଛି। ଆମର ପାଠରେ ଆମେ ଦେଖିଛେ ଯେ ଇଞ୍ଚ 1 ଇଞ୍ଚ 8 ସୁତ, ତ 2 ଇଞ୍ଚରେ 16 ସୁତ ହେବ। ଏବେ ଆମେ ଏଇ 16 ସୁତ ସାଙ୍ଗରେ 4 କି ହରଣ କରିବା, ହେଲେ 4 ଚଉକ 16 ପଡ଼ିଗଲା। ବର୍ତ୍ତମାନ ଆମର ଛିଡ଼ିଗଲା ପୁରାପୁରି ଭାବେ। ଆମେ ଜାଣିପାରିଲେ ଯେ ଏଠି 8 ଇଞ୍ଚ 4 ସୁତ ବା 8 ଇଞ୍ଚ ଅଧେ ଆମେ କପଡ଼ା ନେବା, ନେଇକରି ଫୋଲ୍ଡିଂ କରିବା। ତା ସାଙ୍ଗରେ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ଦେବା। ଏବେ ଆମେ ଅଣ୍ଟାକୁ ଦେଖିବା। ଅଣ୍ଟା ଆମର ଏଠି ଅଛି 30 ଇଞ୍ଚ। 30 କି 4 ପୁଣି ସେହିପରି ଭାବରେ ଆମେ ଭାଗ କରିବା। ଏଠି 7 ଚଉକ 28 ପଡ଼ିଲା, 2 ଇଞ୍ଚ ପୁଣି ବଳକା ହେଇଗଲା। ଆମେ ପୁଣି 8 ସାଙ୍ଗରେ ତାକୁ ମଲ୍ଟିପ୍ଲାଏ କରିବା, ଏମିତି ହେଲା 16। ସେଠି ଆମେ ପଏଣ୍ଟ ଦେଇଦେବା। ପଏଣ୍ଟ ଦେଇକି 4 ଚଉକ 16 ହେଲା। ଏମିତି 7 ଇଞ୍ଚ ଅଧେ ଆମର ଅଣ୍ଟା ଆସିଲା। କିନ୍ତୁ ଆମର ଅଣ୍ଟାରେ ଆମେ ଗୋଟେ ପ୍ଲିଟ୍ ଦେବା। ପ୍ଲିଟ୍ ପାଇଁକା 1 ଇଞ୍ଚ ଆମେ ସବୁବେଳେ ନେଉଛେ, ସେଥିପାଇଁ ଆମେ 7.5 ଇଞ୍ଚ ନ ନେଇକି ଆମେ ଆଉ ଇଞ୍ଚ ମିଶେଇକି 8.5 ଇଞ୍ଚ କରିକି ଏଠି କପଡ଼ା ନେବା। ନେଲା ବେଳକୁ ଆମର ଛାତି, ଏଠି ଛାତି ସାଙ୍ଗେ ଅଣ୍ଟା ସମାନ କପଡ଼ା ଆମେ ନେବା। ତାପରେ ଆମେ କାନ୍ଧ ଟିକେ ସେଭ୍ କରିଦେବା, ଡାଉନ୍ କରିଦେବା କାନ୍ଧ ହାଫ୍ ଇଞ୍ଚର। ଏଟା ଆମେ ସବୁବେଳେ ଆର୍ମ ହୋଲ୍ ପଟକୁ ହାଫ୍ ଇଞ୍ଚ ଡାଉନ୍ କରୁଥିଲେ, କିନ୍ତୁ ଆମେ ଯେତେବେଳେ ଡିପ୍ ନେକ୍ ବନାଉଛେ, ସେତେବେଳେ ଆମେ ନେକ୍ ପଟକୁ ଏଇଟା ହାଫ୍ ଇଞ୍ଚ ଡାଉନ୍ କରିବା, ନହେଲେ କାନ୍ଧ ଗଳିବ। ଏଇଟା ଦେଲେ କାନ୍ଧ ଠିକ୍ରେ ରହିବ। ଏବେ ଆମେ ପ୍ଲିଟ୍ ପାଇଁକା ମାପ ନେଇଯିବା। ପ୍ଲିଟ୍ ନେଲାବେଳେ ଆମେ କାନ୍ଧର ମଝି ଜାଗାକୁ ରୁ ପଏଣ୍ଟ ସମାନ ତଳକୁ ନେବା, ନେଇକରି ଆମେ ସେଇ ଜାଗାରେ ପ୍ଲିଟ୍ ଦେବା। ଏଠି ପ୍ଲିଟ୍ ପାଇଁକା ତ ଆମେ ପ୍ରଥମରୁ 1 ଇଞ୍ଚ ନେଇଛେ, ସେଇ ଅନୁସାରେ 1 ଇଞ୍ଚର ଏଠି ଆମେ ପ୍ଲିଟ୍ କରିଦେବା। ତାପରେ ଏପଟେ ସାଇଡ଼୍ରେ ଆମେ ଟିକେ ଯେତେବେଳେ ବେକ ବଡ଼ ହେବ, ଏଇଟା କପଡ଼ା ବଙ୍କା ହେଇକି ବାହାରିବ। ସେଥିପାଇଁ ଆମେ ଏଇଠି 1 ଇଞ୍ଚ କି ଅଧା ଇଞ୍ଚରୁ 1 ଇଞ୍ଚ ପର୍ଯ୍ୟନ୍ତ କପଡ଼ା ନେଇକି କଟିଂ କରିବା। ଏବେ ଆମେ ହାଇନେକ୍ ଶିଖିବା। ହାଇନେକ୍ର କଟିଂ କଲାବେଳେ ହାଇନେକ୍ ପାଇଁ କେତେ କାନ୍ଧ ନେବା ବା ସୋଲ୍ଡର ନେବା, କେତେ ଆର୍ମ ହୋଲ୍ ନେବା, କେତେ ବେକ ନେବା, ଆମେ ସେଇଟାକୁ ଏଠି ଶିଖିବା। ପ୍ରଥମେ ଆମେ ବ୍ଲାଉଜ୍ର ଗୋଟେ ଚିତ୍ର ବନେଇଦେବା।
ଯେମିତି ଆମେ କପଡ଼ାରେ ଚାରି ଫୋଲ୍ଡ କରିକି ପକାଇ ସାରିକି ଚିତ୍ର ବନେଇଥାଉ, ସେମିତି ଗୋଟେ ଚିତ୍ରଟେ ବନେଇଦେବା। ଏଠି ଡାଇଗ୍ରାମ ତାର ବନେଇଦେବା। ବନେଇ ସାରିକି ଆମେ ଏବେ ମେଜରମେଣ୍ଟ ନେବା। ଏଠି କାନ୍ଧ ଯେତେବେଳେ ହାଇ ନେକ୍ ଆମେ ନେଉଛେ, ତ କାନ୍ଧ ବି ଆମର ଅଧିକା ଆସିବ। ଏଠି ମୁଁ କାନ୍ଧ 7.5 ଇଞ୍ଚ ରଖିଛି, ବେକ ମଧ୍ୟ 3.5 ବା 3.5 ଇଞ୍ଚ ରଖିଛି। ଏବେ ଆମେ ଆର୍ମ ହୋଲ୍କୁ ଯିବା। ଆର୍ମ ହୋଲ୍ ମୁଁ ଏଠି ରଖିଛି 6.5 ଇଞ୍ଚ। ତାପରେ ଆମେ କାନ୍ଧ ଡାଉନ୍ କରିବା। କାନ୍ଧ ଡାଉନ୍ କରିବା ଆମେ ଏଠି 6 ସୁତ ବା 0.75 ଇଞ୍ଚ। ଏତିକି ଆମେ ନେଇସାରିଲା ପରେ ଆମେ ଏବେ 0.75 ଇଞ୍ଚ ବା 6 ସୁତ। ଏବେ ଆମେ ବେକ ନେବା। ବେକର ଡିପ୍ କେତେ ନେବା? ଏଠି ଯେହେତୁ 3.5 ନେଇଛେ କାନ୍ଧ, ଆମେ ବେକ ଏଠି 1 ଇଞ୍ଚ ନେଇପାରିବା, 1.5 ଇଞ୍ଚ ନେଇପାରିବା, 2 ଇଞ୍ଚ ନେଇପାରିବା, 2.5 ଇଞ୍ଚ ନେଇପାରିବା, 3 ଇଞ୍ଚ ନେଇପାରିବା। ଆମେ ଏଠି 3.5 ଇଞ୍ଚ ପର୍ଯ୍ୟନ୍ତ ବି ବେକ ନେଇପାରିବା। ଯେମିତି ଆମେ ପୂର୍ବରୁ ଲେନ୍ଥ ନେଇଥିଲେ, ଏଠି ବି ସେମିତି ଲେନ୍ଥ ନେବା ଆଉ ଅଣ୍ଟା ବି ମାପ ସେଇଆ ନେବା। ଆର୍ମ ହୋଲ୍ ଏଠି କିଛି ଯିବନି, କାହିଁକି ଯେ ସୋଲ୍ଡର ହିସାବରେ ଆମେ ବଡ଼ କରିକି ପ୍ରଥମରୁ ଆର୍ମ ହୋଲ୍ ଦେଇଦେଇଛେ, ତ ଏଠି ଆର୍ମ ହୋଲ୍ କିଛି ନେବାନି। ଛାତି ତ ଆମେ ପ୍ରଥମରୁ ମେଜରମେଣ୍ଟ କାଢ଼ିଥିଲେ 8.4 ଇଞ୍ଚ ବା 8.5 ଇଞ୍ଚ। ଏଠି ଆମେ ଆର୍ମ ହୋଲ୍ ପାଇଁ କିଛି ମେଜରମେଣ୍ଟ ନେଉନେ, କେବଳ ଏହିପରି ଭାବରେ ଆମେ ଲଗେଇକି ପୁରାପୁରି ଭାବରେ ସେପ୍ ଦେଇଦେବା। ଦେଇସାରିଲା ପରେ ଆମର ଏଇଟା ଆର୍ମ ହୋଲ୍ ଆସିଯାଇଥିବ। ଆଉ ଅଧିକା କିଛି ଦେବାନି, କାହିଁକି ଆମର ସୋଲ୍ଡର ଅଧିକା ଦେଇଛେ, ତା ସାଙ୍ଗରେ ଆର୍ମ ହୋଲ୍ ବି ବଡ଼ ଦେଇଛେ। ଦେଇକରି ଆମେ ପ୍ରଥମରୁ ମେଜରମେଣ୍ଟ ନେଇଛେ। ଏଇ ଗୋଟିଏ ମେଜରମେଣ୍ଟରେ ଆମେ 32ଠୁ ଆରମ୍ଭ କରିକି 40 ସାଇଜ୍ ପର୍ଯ୍ୟନ୍ତ ଛାତିର ବ୍ଲାଉଜ ବନେଇ ପାରିବା। ଏଇ ଗୋଟିଏ ସୋଲ୍ଡର, ଗୋଟିଏ ଆର୍ମ ହୋଲ୍ ଆଉ ଗୋଟିଏ ବେକ, ଏଇ ଗୋଟିଏ କଟିଂରେ ଆମେ ସବୁଯାକ ଛାତିର ମେଜରମେଣ୍ଟ ନେଇପାରିବା। ଏବେ ଆମେ ବୋଟ୍ ନେକ୍ର ମେଜରମେଣ୍ଟ ନେଇଯିବା। ପ୍ରଥମେ ଆମେ ଗୋଟେ ଡାଇଗ୍ରାମ ବନେଇଦେବା। ପ୍ରଥମରୁ ମୁଁ ଯେମିତି ଡାଇଗ୍ରାମ ବନେଇକିରି ଆପଣଙ୍କୁ ବୁଝାଉଛି, ସେମିତି ଗୋଟେ ଡାଇଗ୍ରାମ ବନେଇଦେବା। ତାପରେ ଆମେ ମେଜରମେଣ୍ଟ ନେବା। ଏବେ ମୁଁ ଡାଇଗ୍ରାମ ଟିକେ ବନେଇ ସାରିଛି। ବର୍ତ୍ତମାନ ଆମେ ମେଜରମେଣ୍ଟ ନେଇଯିବା। ଏଇଟା ବୋଟ୍ ନେକ୍ କରିବା ଆମେ। ବୋଟ୍ ନେକ୍ର କାନ୍ଧ ମୁଁ 7 ଇଞ୍ଚ ନେଇଛି ଆଉ ବେକ ପାଇଁକା 4 ଇଞ୍ଚ ନେଇଛି। ଆର୍ମ ହୋଲ୍ ପାଇଁ ବି 7 ଇଞ୍ଚ ନେଇଛି। ଆଉ ତାପରେ ଆମେ ଏବେ ବେକ ସେପ୍ ପାଇଁକା ଡାଉନ୍ କରିବା ପାଇଁକା ଏଠି ମୁଁ କେବଳ 3 ସୂତ ନେଇଛି, ବେଶୀ ନେଇନି। 3 ସୂତ ନେଇକି ଡାଉନ୍ କରିଛି। ସବୁ ବ୍ଲାଉଜରେ ଲେନ୍ଥ ସେଇ ସେମ୍ ରହିବ ଆଉ ଛାତି, ଅଣ୍ଟା ସବୁ ସେମ୍ ମାପ ନେବା। ଯାହା ପ୍ରଥମରୁ ଆମେ ନେଇଛେ ଡିପ୍ ନେକ୍ ପାଇଁକା, ସବୁ ନେକ୍ ପାଇଁକା ଆମେ ସେମ୍ରେ ନେବା। 34 ସାଇଜ୍ ଛାତି ଯେହେତୁ, ଆମେ ଛାତିରେ 8.5 ଇଞ୍ଚ ନେବା, ଅଣ୍ଟା ବି 8.5 ଇଞ୍ଚ ନେବା। କାହିଁକି 7.5 ଇଞ୍ଚ ଅଣ୍ଟା ପାଇଁକା ନେବା ଆଉ 1 ଇଞ୍ଚ ପ୍ଲିଟ୍ ପାଇଁକି ନେବା। ନେଇସାରିଲା ପରେ ସେମ୍ 1.5 ଇଞ୍ଚ ନେବା ସିଲେଇ ମାର୍ଜିନ୍। ଯଦି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେକର ଲେନ୍ଥ ଆମେ 3.5 ଇଞ୍ଚ ନେଇଯିବା। ଏଠି ଗୋଟେ ବକ୍ସ ଟାଇପ୍ର କରିଦେବା ଆଉ ଏମିତି ସେପ୍ ଦେଇଦେବା। 4 ଇଞ୍ଚ ବେକରେ ୱାଇଡ଼ ମୁଁ ପ୍ରଥମରୁ ନେଇଥିଲି। ଏବେ ଆମେ ଆର୍ମ ହୋଲ୍ ସେପ୍ ଦେଇଦେବା। ଆର୍ମ ହୋଲ୍ ଏଇଠି ଏମିତି ଆମେ ଟିକେ ଏଇଠି ସିଧାରେ ଆଣିକରି ଏମିତି ବୁଲେଇଦେବା, ଆର୍ମ ହୋଲ୍ ସେପ୍ ହେଇଯିବ। ଆଉ ଆଗକୁ କିଛି ଆମେ ଦେବାନି। ଯଦି ଏଠି ଆର୍ମ ହୋଲ୍ ପଛକୁ ଆପଣ 1 ଇଞ୍ଚ ନେଇକରି ତାକୁ ସେପ୍ ଦେଇପାରିବେ, ଏମିତି ବି ସେପ୍ ଦେଇପାରିବେ। ମୁଁ ଏବେ 34 ସାଇଜ୍ର ତିନି ପ୍ରକାର ବେକର ମେଜରମେଣ୍ଟ କହିଲି, ବେକ ଆଉ ଆର୍ମ ହୋଲ୍ ମେଜରମେଣ୍ଟ କହିଲି। ଏହିପରି ଭାବରେ 34 ସାଇଜ୍ର ବ୍ଲାଉଜ୍ର କଟିଂ କରିବେ।